ସବୁର ଆରମ୍ଭ ସିଏ ଆଉ ଅନ୍ତ ବି। ତାଙ୍କ ବିନା ଆଜ୍ଞା, ଆଦେଶ ଓ ଆଶୀର୍ବାଦରେ କଣିକାଟିଏ ବି ଖୋଜିବା ଅସମ୍ଭବ। ବୋଧହୁଏ ସେମିତି କିଛି ଅଦୃଶ୍ୟ ଆଶୀର୍ବାଦ ଓ ଆଦେଶ ଆଜି ଏ ମଞ୍ଚକୁ ପ୍ରାପ୍ତ ହୋଇଛି, ଯାହା ବଳରେ ମୁଁ ଆପଣଙ୍କୁ ମୋ ପ୍ରିୟ ଶ୍ରୀ ଜଗନ୍ନାଥଙ୍କ ବାବଦରେ କହିବାକୁ ଉପସ୍ଥିତ ହୋଇଛି। ଏ କଥାଗୁଡ଼ିକରେ ମୋର ଅନୁଭୂତି, ନିଜସ୍ୱ ପ୍ରାଥମିକ ଗବେଷଣା ବି ନାହିଁ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଣ୍ଡିତ, ବିଜ୍ଞ, ଯଶସ୍ୱୀ ଜଗନ୍ନାଥ ପ୍ରେମୀମାନେ ଦେଇଥିବା ତଥ୍ୟକୁ ଆଧାର କରି କିଛି କଥାକୁ ଏଠାରେ ସିରିଜ୍ ଭାବରେ କହିବାକୁ ସାହସ କରିଛି। ଆଶା ଆପଣଙ୍କ ପାଇଁ ଉତ୍କଣ୍ଠା ସାଜିବ। ନମସ୍କାର, ପରଂବ୍ରହ୍ମ ଶ୍ରୀଜଗନ୍ନାଥଙ୍କ କାହାଣୀର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ପ୍ରଥମ ବିଧର୍ମୀ ଆକ୍ରମଣ କଥା କହିବି। ଆଜି ଯେଉଁ ମନ୍ଦିର ଦେଖୁଛନ୍ତି, ସେହି ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଥିବା ଅବସ୍ଥାରେ ହିଁ ଏହି ଆକ୍ରମଣ ଘଟିଥିଲା। ନୂଆ ମନ୍ଦିରରେ ଏହା ପ୍ରଥମ ଆକ୍ରମଣ ବୋଲି ବି କହିପାରିବେ। ଏହାସହ ଏହି ଆକ୍ରମଣ କରାଇବା ଲାଗି ଜଣେ ହିନ୍ଦୁ ସିପାହୀ ମୁସଲମାନମାନଙ୍କଠାରୁ ଲାଞ୍ଚ ନେଇ ନିଜ ଭୂମିରେ ଆକ୍ରମଣକାରୀଙ୍କୁ ସହାୟକ ମଧ୍ୟ ହୋଇଥିଲେ। କିନ୍ତୁ ବିଧର୍ମୀ ଆକ୍ରମଣକାରୀ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଲୁଟିବା ଛାଡ଼ନ୍ତୁ, ଦେଖିବା ପାଇଁ ମଧ୍ୟ ଅସମର୍ଥ ଥିଲେ। ଯେଉଁ ଘଟଣା କଥା ମୁଁ କହୁଛି, ତାହା ପ୍ରାୟ 1340 ଆଉ 1342 ଭିତରର କଥା। ମହମ୍ମଦ ଇଲିୟାସ ଶାହା ଯେତେବେଳେ ବଙ୍ଗ ସୁଲତାନୀୟ ବାଦଶାହ ଥିଲେ, ଆଉ ସେତେବେଳେ ଉତ୍କଳର ମଙ୍ଗ ଧରିଥାନ୍ତି ଗଙ୍ଗବଂଶୀୟ ରାଜା ତୃତୀୟ ନରସିଂହ ଦେବ। ଓଡ଼ିଶାର ଉତ୍ତର ବାଡ଼ରେ ମୁସଲମାନ ଶାସନ ଆସିଥିଲେ ବି ତୃତୀୟ ନରସିଂହ ଦେବ ନିଜର ପ୍ରସ୍ତୁତି ସେଇ ଅନୁସାରେ କରିପାରିନଥିଲେ। ପୁଣି ଉତ୍ତର ବାଡ଼ରେ ଥିବା ସେନା କମାଣ୍ଡର ମଧ୍ୟ ରାଜ୍ୟ ପ୍ରତି ଯେ ନିଷ୍ଠାବାନ ନଥିଲେ, ତାହା ବି ଜାଣିନଥାନ୍ତି ନରସିଂହ ଦେବ। ଏହିଭଳି ମୁହୂର୍ତ୍ତରେ ସେ ଅନ୍ୟ ସମୟ ଭଳି ଦାକ୍ଷିଣାତ୍ୟ ସୀମାକୁ ସୁରକ୍ଷିତ କରିବା ପାଇଁ ସୀମାଞ୍ଚଳମଠାରେ ଅବସ୍ଥାନ କରିଥାନ୍ତି। ଏହି ସମୟରେ ଆକ୍ରମଣ ହେଲା। ବଙ୍ଗର ସୁଲତାନ ଓଡ଼ିଶା ଭୂମିରେ ପ୍ରବେଶ କଲେ। ସେ ସମୟରେ ଓଡ଼ିଶାର ପାଇକ ସୈନ୍ୟମାନେ ବେଶ ବଳବାନ ଥିଲେ। ଗରିଲା ଯୁଦ୍ଧରେ ଏତେ ଦକ୍ଷ ଥିଲେ ଯେ ତାଙ୍କ କବଳରୁ ବଣ ଜଙ୍ଗଲ ରାସ୍ତା ଦେଇ ପୁରୀରେ ପହଞ୍ଚିବା ବିଦେଶୀ ସୈନ୍ୟମାନଙ୍କ ପାଇଁ କାଠିକର ପାଠ ଥିଲା। ଏହା ଭଲ ଭାବେ ଜାଣିଥିଲେ ଇଲିୟାସ। ସେଥିଲାଗି ସେ ଯୁଦ୍ଧ ଆହ୍ୱାନ ଦେଇନଥିଲେ, ବରଂ ଛଳନା ପ୍ରୟୋଗରେ ଓଡ଼ିଶା ଭିତରେ ପ୍ରବେଶ କରିବେ ବୋଲି ଯୋଜନା କରିଥିଲେ। କାରଣ ସେ ଜାଣିଥିଲେ ଯେ ଯେଉଁ ସମୟକୁ ସେ ବାଛିଛନ୍ତି, ସେହି ସମୟରେ ରାଜା ରାଜଧାନୀରେ ନାହାନ୍ତି, ଅର୍ଥାତ୍ ଅଧିକାଂଶ ସୈନ୍ୟ ରାଜାଙ୍କ ସହ ଦକ୍ଷିଣ ଭାରତରେ ରହିଛନ୍ତି। ଏହି ସମୟରେ ପୁରୀରେ ପହଞ୍ଚିବା ବେଶ ସହଜ ହେବ। ରାଜା ପହଞ୍ଚିବା ପୂର୍ବରୁ ସେ ପୁରୀ ଲୁଣ୍ଠନ କରି ପୁଣି ନିଜ ପ୍ରଦେଶକୁ ଫେରିବା ମଧ୍ୟ ସମ୍ଭବ ହେବ। ଏଣୁ ଯୁଦ୍ଧର ବାଟ ନ ବାଛି ସେ ବାଛିଥିଲେ ଛଳନାର ରାସ୍ତା। ଆଉ ଉତ୍ତର ବାଡ଼ରେ ଥିବା ରାଇବଣିଆ ଦୁର୍ଗର ସେନାପତିଙ୍କୁ ଲାଞ୍ଚ ଖୁଆଇଥିଲେ ଏଇଥିପାଇଁ। ଲାଞ୍ଚ କେତେ ବଡ଼ ଥିଲା ତାହା ଇତିହାସ ବହିରେ ଉଲ୍ଲେଖ ନାହିଁ, କିନ୍ତୁ ଏହି ଲାଞ୍ଚ ଓଡ଼ିଶାର ଇଜ୍ଜତ, ଅଭିମାନ ଓ ବୀରତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଇଲିୟାସ ଶାହା ନଦୀ, ସଡ଼କ ଓ ନଦୀ ପାର ହୋଇ ପୁରୀରେ ପହଞ୍ଚିବାକୁ ଚେଷ୍ଟା କଲା। ଅପ୍ରସ୍ତୁତ ଓଡ଼ିଆ ସୈନିକ ରାଜାଙ୍କ ଆଦେଶକୁ ଅପେକ୍ଷା କରିଲେ। ରାଜାଙ୍କ ପାଖରେ ଖବର ପହଞ୍ଚିବା ବେଳକୁ କିନ୍ତୁ ଭୟ ସବୁ ମନରେ ଶଙ୍କା ସୃଷ୍ଟି କରିସାରିଥିଲା। ଲୋକେ ରକ୍ତବାହୁର କଥା ମନେ ପକାଇଲେ।
ନିକଟ ଅତୀତରେ ଏମିତି ଭୟ ଦେଖିନଥିବା ମଧ୍ୟ କହିଲେ। ଯିଏ ବିରୋଧ କଲା ଓ ପ୍ରତିରୋଧ କଲା, ତାକୁ ହାଣିଦେଲେ। ରାସ୍ତାରେ ରକ୍ତର ସୁଅ ବୋହିଲା। ଅଳ୍ପ ସଂଖ୍ୟା ହେଲେ ବି ଅପ୍ରସ୍ତୁତ ଓଡ଼ିଆ ପାଇକଙ୍କ ପାଇଁ ସେମାନଙ୍କୁ ମୁକାବିଲା କରିବା ସହଜ ହେଲା ନାହିଁ। ଝିଅ ବୋହୂଙ୍କ ଇଜ୍ଜତ ପଦାରେ ପଡ଼ିଲା। ଅହିଂସା ବିଶ୍ୱାସୀ ନିରସ୍ତ୍ର ଲୋକଙ୍କୁ ମଧ୍ୟ ସେମାନେ ହତ୍ୟା କଲେ। ବିଭତ୍ସତା ଦେଖି ଚାରିଆଡ଼େ ହାହାକାର ଦେଖାହେଲା। ଲୋକେ ରାଜଉଆସ ଆଡ଼େ ଗଲେ ବି ରାଜାଙ୍କୁ ପାଇଲେ ନାହିଁ। ଏବେ ଶ୍ରୀଜୀଉଙ୍କର କ'ଣ ହେବ? କେମିତି ସେ ସୁରକ୍ଷିତ ରହିବେ? ତୃତୀୟ ନରସିଂହ ଦେବ ଏ ବିଷୟକୁ ଗଭୀରତାର ସହିତ ଗ୍ରହଣ କଲେ। ନିଜର ରାଣୀମାନଙ୍କୁ ଗିରି ଦୁର୍ଗରେ ଛାଡ଼ି ବାହାରିଲେ ଇଲିଆସର ମୁକାବିଲା କରିବା ଲାଗି। କିନ୍ତୁ ହାତରେ ସମୟ ନଥିଲା। ସେ ପହଞ୍ଚିବା ଆଗରୁ ଯଦି ପୁରୀରେ ପହଞ୍ଚିଯିବ ବିଧର୍ମୀ, ତାହେଲେ ଏ ରାଷ୍ଟ୍ରଦେବତାଙ୍କ ଉପରେ ଆଘାତ ହେବ। ଏଣୁ ପ୍ରଥମେ ପୁରୀ ଶ୍ରୀମନ୍ଦିରରେ ପହଞ୍ଚିବାକୁ ଚାହିଁଲେ ରାଜା। ଉତ୍ତର ପଟୁ ପୁରୀଆଡ଼େ ଇଲିଆସ ଆଉ ଦକ୍ଷିଣ ପଟୁ ମହାରାଜା ନରସିଂହ ଦେବ। ମନ ଭିତରେ ଅନେକ ଆଶଙ୍କା ନେଇ କିନ୍ତୁ ପ୍ରଥମେ ଶ୍ରୀମନ୍ଦିର ଭିତରେ ପହଞ୍ଚିଲେ ରାଜା। ଆଉ ତୁରନ୍ତ ତିନି ମୂର୍ତ୍ତିଙ୍କୁ ଗୁପ୍ତ ସ୍ଥାନକୁ ନେଇଗଲେ। ପରେ ପ୍ରବେଶ କରିଲା ଇଲିଆସ ଶାହା। କେହି ପ୍ରତିରୋଧ କରିବାକୁ ନଥିଲେ। ସେବକେ ଜାଣିଥାନ୍ତି ଯେ ମହାପ୍ରଭୁ ସୁରକ୍ଷିତ, ଇଲିଆସ ଆଉ ତାଙ୍କ ପତ୍ତା ପାଇବ ନାହିଁ। ଏହାଛଡ଼ା ଇଲିଆସର ମହାପ୍ରଭୁଙ୍କ ଉପରେ ନଜର ନଥିଲା। ଲୋଭ ଆଖି ତାର ଥିଲା ମହାପ୍ରଭୁଙ୍କ ସମ୍ପତ୍ତି, ଧନ ଓ ରତ୍ନ ଉପରେ। ଏଣୁ ସେ ଲୁଣ୍ଠନ କଲା ରତ୍ନଭଣ୍ଡାର। ପରେ ରତ୍ନସିଂହାସନ ଦେଖି ସେ ଫେରିଗଲା। ପ୍ରଥମ ଥର ପାଇଁ ଏମିତି ନିଜ କର୍ମଚାରୀଙ୍କ ଭିତରେ ରାଜଦ୍ରୋହକୁ ଦେଖିଲେ ଓଡ଼ିଶାବାସୀ। ମୁସଲମାନ ଆକ୍ରମଣର ଏହି ପ୍ରଥମ ଦୃଶ୍ୟ ଶ୍ରୀମନ୍ଦିରର ସେବାୟତଙ୍କୁ ମଧ୍ୟ ଏକ ନୂଆ ଶିକ୍ଷା ଦେଲା। ତାହା ଥିଲା ବିଧର୍ମୀଙ୍କ ଆକ୍ରମଣ ବେଳେ ଶ୍ରୀଜୀଉଙ୍କୁ ସିଂହାସନରୁ ଅପସାରଣ। ଏମିତି 18 ଥର ଆକ୍ରମଣ ହୋଇଛି। ଗୋଟିକ ପରେ ଗୋଟିଏ ବିଷୟ ନିଶ୍ଚୟ କହିବି। ଦେଖୁଥାନ୍ତୁ ପରଂବ୍ରହ୍ମ ଶ୍ରୀଜଗନ୍ନାଥ। ଆପଣ ମୋତେ ଏ ଅଧ୍ୟାୟ ବାବଦରେ ମତାମତ ଦେବା ପାଇଁ କେବେ ବି ଭୁଲିବେନି। ଏଇଠି ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।